ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବା ବେଳେ ଦେଶରେ ମୃତକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଅନେକ ଆକ୍ରାନ୍ତ ଜୀବନ ନେଉଛି କିଲର କରୋନା। ପ୍ରତ୍ୟେକ ଦିନ କରୋନାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଦେଶରେ ଟିକାକରଣ ଚାଲିଛି। ପ୍ରଥମେ ଦୁଇଟି ଟିକାକୁ ଟିକାକରଣରେ ସାମିଲ କରାଯାଇଥିଲା। ପରେ ସରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଉ କେତୋଟି ଟିକାକୁ ଟିକାକରଣରେ ସାମିଲ କରିଥିଲେ। ସେପଟେ କେତୋଟି ରାଜ୍ୟରେ କରୋନାର ଚେନ୍ ବ୍ରେକ୍ କରିବା ପାଇଁ ରାଜ୍ୟମାନଙ୍କରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ମଧ୍ୟ ଲଗାଯାଇଛି। ଏହାରି ଭିତରେ ଡିଆରଡିଓର ମେଡିସିନକୁ ଡିସିଜିଆଇ କରୋନା ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। କରୋନା ରୋଗୀଙ୍କ ପାଇଁ ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଦୁଇଟି କୋଭିଡ କେୟାର ସଂସ୍ଥା ନିର୍ମାଣ କରିଛି। ଆସନ୍ତୁ ଜାଣିବା କେଉଁଠି ରହିଛି ଏହି ଦୁଇଟି କୋଭିଡ କେୟାର ସେଣ୍ଟର। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଟିକାକରଣକୁ ତ୍ୱରାନ୍ୱିତ କରାଯାଇଛି। ପର୍ଯ୍ୟାୟ ପରେ ପର୍ଯ୍ୟାୟ ଟିକାକରଣ ଚାଲିଛି ସମ୍ପୂର୍ଣ୍ଣ ଦେଶରେ। ସଂକ୍ରମଣ ହାର ବଢ଼ୁଥିବା ବେଳେ ଦେଶରେ ବେଡ୍ ଓ ଅକ୍ସିଜେନର ବି ଅଭାବ ଦେଖିବାକୁ ମିଳୁଛି। ଏହାକୁ ନଜରରେ ରଖି ସରକାର ଅନେକ ସ୍ଥାନରେ କୋଭିଡ କେୟାର ଗୁଡ଼ିକ ଘୋଷଣା କରୁଛନ୍ତି, ଯେଉଁଠି ସଂକ୍ରମିତଙ୍କ ଘରରେ ଅସୁବିଧା ହେଉଛି ସେମାନେ ସେଠାରେ ଯାଇ ରହି ଚିକିତ୍ସା ହୋଇପାରିବେ। ସମସ୍ତ ସୁବିଧା ମଧ୍ୟ ଦିଆଯାଉଛି ସେଠାରେ ଦେହ ସୁସ୍ଥ ନ ହେବା ପର୍ଯ୍ୟନ୍ତ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟମାନଙ୍କରେ କୋଭିଡ କେୟାର ସେଣ୍ଟର କରାଯାଉଛି, ଯେଉଁଠି ପ୍ରବାସୀଙ୍କୁ ମଧ୍ୟ ଚିକିତ୍ସା ପାଇଁ ସମସ୍ତ ସୁବିଧା ମିଳିପାରିବ। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆସିଛି ଆଉ ଏକ ଭଲ ଖବର। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା କରୋନା ପାଇଁ ପ୍ରତିଦିନ ନୂଆ ନୂଆ ଉଦ୍ୟମ ଜାରି ରଖିଛି। କରୋନା ପାଇଁ ସ୍ୱଦେଶୀ ଔଷଧ ବ୍ୟବହାର କରିବା ପରେ ଏବେ ଉତ୍ତରାଖଣ୍ଡରେ ଓ ଋଷିକେଶରେ ଦୁଇଟି କୋଭିଡ କେୟାର ହସ୍ପିଟାଲ ନିର୍ମାଣ କରିଛି। ଏହି ସଂସ୍ଥା ତରଫରୁ ହଲଦାନୀରେ 500 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ନିର୍ମାଣ କରିଛି। ଏଥିରେ 375ଟି ଅକ୍ସିଜେନ୍ ବେଡ୍ ଏବଂ 125ଟି ଭେଣ୍ଟିଲେଟର ସୁବିଧା କରାଯିବ। ସେହିଭଳି ଋଷିକେଶରେ 400 ଅକ୍ସିଜେନ୍ ବେଡ୍ ପ୍ରତିଷ୍ଠା କରାଯିବ। ଋଷିକେଶରେ 100ଟି ଭେଣ୍ଟିଲେଟର ବେଡ୍ ରହିବ ବୋଲି ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ପକ୍ଷରୁ କୁହାଯାଇଛି। ଆଜି ତ ସମୟ ହୋଇଛି, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ପୁଣି ଆସିବି। ରହୁଛି, ନମସ୍କାର।